ଯିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ଟାର୍ଗେଟରେ ପୌର ନିର୍ବାଚନ। ଆସନ୍ତା ବର୍ଷ ହେବାକୁ ଥିବା ପୌର ନିର୍ବାଚନରେ ଶାସକ ବିଜେଡିକୁ କଡ଼ା ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ତେବେ ଆଜି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଦଳ ଏହି ନିଷ୍ପତ୍ତି ନେଇଛି। ସେହିପରି ପୋଲାଭରମ ପ୍ରସଙ୍ଗରେ ସରକାରଙ୍କ ନିଷ୍କ୍ରିୟତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ଏବଂ ସାର ସମସ୍ୟା ନେଇ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ପୋଲାଭରମ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସରକାର ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ମତ ଦେଇଛି। ସୁପ୍ରିମକୋର୍ଟରେ ମାମଲା ଚାଲିଛି କହି ସରକାର ଚୁପ୍ ବସିଯିବାକୁ କଡ଼ା ନିନ୍ଦା କରିଛି ଦଳ। ସେହିପରି ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ନେଇ ସରକାରଙ୍କ ଖାଉଟି ମାରଣ ନୀତିକୁ ଦଳ ପ୍ରତିବାଦ କରିଛି। ବର୍ଦ୍ଧିତ ବିଦ୍ୟୁତ୍ ବିଲ୍କୁ ପ୍ରତ୍ୟାହାର କରିନେବାକୁ ଦଳ ଦାବି କରିଛି।
ଏଟା ରାଜ୍ୟର ସ୍ୱାର୍ଥର ପ୍ରଶ୍ନ। ସେଥିପାଇଁ ମଧ୍ୟ ଆମର ଏମଏଲଏ ମାନେ, ଏମପି ମାନେ ଯାଇକି କେନ୍ଦ୍ର ମନ୍ତ୍ରୀଙ୍କୁ ଦେଖା କରି ସେ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ମଧ୍ୟ କେସ୍ କରିଛନ୍ତି। ତ ଯେତେବେଳେ ରାଜ୍ୟର ଗୋଟେ ଇସ୍ୟୁ, ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଲା ସବୁ ଅପୋଜିସନ ଲିଡରକୁ ଡାକି ତାକୁ ଅବଗତ କରିବା ଦରକାର ଏବଂ ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ। କଂଗ୍ରେସ ସେଥିପାଇଁ ଉଦ୍ୟମ କରିବା ପାଇଁ ପ୍ରସ୍ତୁତ ଅଛି।
ଅନ୍ୟପଟେ ଏଥର ଦଳର ଟାର୍ଗେଟରେ ପୌର ନିର୍ବାଚନ। 2013ରେ ହେବାକୁ ଥିବା ଏହି ନିର୍ବାଚନ ଦଳ ପାଇଁ ଏକ ବିରାଟ ଆହ୍ୱାନ। ସଫଳତା ପାଇଁ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଖାସ୍ କରି ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନଙ୍କୁ ଏଣିକି ଜିଲ୍ଲା ଗସ୍ତ କରି ଦଳୀୟ ସଂଗଠନ ଆହୁରି ଶକ୍ତିଶାଳୀ କରିବାକୁ କୁହାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ଏକ ପ୍ରସ୍ତାବ ପାରିତ ହୋଇଛି।
ଆମର ସଂଗଠନର କାର୍ଯ୍ୟକ୍ରମ କେମିତି ଆଗକୁ ହେବ, ପ୍ରତି ମାସ ଆମେ ସେ ବିଷୟରେ ବସି ଆମ କର୍ମକର୍ତ୍ତାମାନେ ବିଷୟ ଆଲୋଚନା କରି ପୁଣି ଆଗକୁ କେମିତି ସଂଗଠନ କାର୍ଯ୍ୟ ଆଗେଇବ ସେ ବିଷୟରେ ଆଲୋଚନା ହେଲା। ଦୁଇଟା ଡିଷ୍ଟ୍ରିକ୍ଟ ସରିଲାଣି, ପୁଣି ଏବେ 22 23 ଅଛି ଭଦ୍ରକ ଜିଲ୍ଲା। ସବୁ ଜିଲ୍ଲା କଭର କରାଯିବ 3 ମାସ ଭିତରେ, ସବୁ ଜିଲ୍ଲା, ସବୁ ବ୍ଲକ।
ରାଜ୍ୟରେ ସାର ସଙ୍କଟ ଚାଷୀଙ୍କ ସମସ୍ୟାକୁ ଜଟିଳ କରିଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା କାରଣରୁ ଚାଷୀ ସାର ପାଇପାରୁନାହାନ୍ତି। ସରକାର ଆବଶ୍ୟକ ପଦକ୍ଷେପ ନେଇ ଚାଷୀଙ୍କୁ ସାର ଯୋଗାଇ ଦେବାକୁ କଂଗ୍ରେସ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।